Hello guys, welcome and welcome back to my mini vlog. ତ ସକାଳୁ ଉଠି ମୁଁ ଏଠି ରୁମ୍ର ବେଡ଼ସିଟ୍ ଚେଞ୍ଜ କରିଦେଲି। ତାପରେ ଟିକେ ରୁମ୍ ସଫା କରିସାରି ଦେଖିଲି ଏଇଠି ଜଣେ ଅଙ୍କଲ ଆଣିଛନ୍ତି ମାଛ ଦେବା ପାଇଁ ଆଉ ମମି ତାଙ୍କଠୁ ମାଛ ରଖୁଛି। କାହା ଗାଁରେ ଏମିତି ମାଛ ବୁଲି ବୁଲି ବିକନ୍ତି, ମୋତେ କମେଣ୍ଟରେ ଜଣେଇବେ। ଆଉ ଏଇଟା ହେଉଛି ରବିବାର ଦିନର ଭ୍ଲଗ୍। ଆଉ କେହି ବି କମେଣ୍ଟରେ କହିବେନି ଯେ ମୁଁ ଶ୍ରାବଣ ମାସ ସୋମବାରରେ ମାଛ ଖାଉଛି ବୋଲି। ତ ଏଇଠି ଅଙ୍କଲ ପୁରା ମାଛ କଟାକଟି କରିକି ପୁରା ଭଲସେ ଦେଇଦେଲେ। ତାପରେ ମୁଁ ଆସିଲି, ଏଇଠି ମୋ ଚିଆ ସିଡ଼୍ ପାଣି ପିଇଲି। ତାପରେ ମୁଁ ବନେଇଥିଲି ମୋ ପାଇଁ ଟିକେ କଫି। କଫି ଫଫି ପିଇ ସାରିକି ପାପା ଆଣିଥିଲେ ଦହିବରା, ତ ମୁଁ ବ୍ରେକଫାଷ୍ଟରେ ଦହିବରା ଖାଇଥିଲି। ତ ତାପରେ ତଳକୁ ଯାଇ ଦେଖିଲି ମମି ଏଇଠି ମାଛ ଭାଜୁଥିଲା। ତା ଭିତରେ ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ଆସିକି ମୁଁ ଏଇଠି ମୋ ଠାକୁର ପୂଜା କାମ ସାରିଦେଲି। ପୂଜା ସାରିକି ମୁଁ ଚାଲିଲି ଲଞ୍ଚ କରିବାକୁ। ତ ଲଞ୍ଚରେ ଏଇଠି ମାଛ ଥିଲା। ମମି ସବୁବେଳେ ମୋ ପାଇଁ ଲାଞ୍ଜ ପିସ୍ ରଖିଥାଏ, କାହିଁକିନା ମୋତେ ଲାଞ୍ଜ ବହୁତ ପସନ୍ଦ। ତ ଯଦି ଏମିତି ମୋ ଭ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, then like, share and subscribe.